ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ଛଅଟି ବିଚାର ଆପଣଙ୍କର ଜୀବନକୁ ପୂରାପୂରି ବଦଳେଇ ଦେବ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରଥମ ସୁବିଚାର ହେଉଛି, ଜୀବନରେ ଯଦି ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବଧିର ହେଇଯାଆନ୍ତୁ। କାହିଁକି ନା ଅଧିକାଂଶ ଲୋକଙ୍କ ଶବ୍ଦ ଆପଣଙ୍କର ମନୋବଳ ଭାଙ୍ଗିବା ପାଇଁ ହେଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କର ଦ୍ୱିତୀୟ ସୁବିଚାର ହେଉଛି, ମୂର୍ଖମାନଙ୍କ ସହିତ କଦାପି ଯୁକ୍ତି କର ନାହିଁ। କାହିଁକି ନା ଆପଣ ଏହା କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କର ତୃତୀୟ ସୁବିଚାର ହେଉଛି, ଭାଗ୍ୟ ଆପଣଙ୍କର ସାଥ ତେବେ ଦେବ ଯେବେ ଆପଣ ନିଜର ଅସୁବିଧା ସମୟରେ ବି ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ରଖିବେ। ଆଚାର୍ଯ୍ୟ ଚାଣକ୍ୟଙ୍କର ଚତୁର୍ଥ ସୁବିଚାର ହେଉଛି, ଜୀବନ ବହୁତ ସୁନ୍ଦର ହେଇଥାଏ। ଆପଣ ନିଜ ଜୀବନକୁ ଅନାବଶ୍ୟକୀୟ କଥାବାର୍ତ୍ତା ଏବଂ କଳି ଝଗଡ଼ାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କର ପଞ୍ଚମ ସୁବିଚାର ହେଉଛି, ସବୁବେଳେ ଭାଗ୍ୟ ଉପରେ ନିର୍ଭର କରିବା ଉଚିତ ହେଇନଥାଏ। ଏହା ଆଦୌ ଠିକ୍ ହେଇନଥାଏ। କାହିଁକି ନା ଏହିପରି ଲୋକମାନଙ୍କୁ ବର୍ବାଦ ହେବା ପାଇଁ, ନଷ୍ଟ ହେବା ପାଇଁ ସମୟ ଲାଗିନଥାଏ। ଏବେ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କର ଷଷ୍ଠ ସୁବିଚାର। ଷଷ୍ଠ ସୁବିଚାର ହେଉଛି, ଯେଉଁ ବ୍ୟକ୍ତିଙ୍କ ଭିତରେ ଧୈର୍ଯ୍ୟ ନଥାଏ, ସେହିମାନଙ୍କର ନା କିଛି ବର୍ତ୍ତମାନ ଥାଏ ନା କିଛି ଭବିଷ୍ୟତ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।